କଳା ପରୀକ୍ଷାରେ ସର୍ବାଧିକ 546 ନମ୍ବର ରଖି ସାରା ଓଡ଼ିଶାରେ ଟପ୍ପର ହୋଇଥିବା ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ସମ୍ଭାବନା ସାହୁଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଜ୍ୟରେ ହୋଇ ସମଗ୍ର ଯାଜପୁର ତଥା ପାଣିକୋଇଲି ଅଞ୍ଚଳକୁ ଏକ ନୂଆ ସମ୍ଭାବନା ଦେଖାଇଥିବା ସମ୍ଭାବନାକୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଛି। ସମ୍ଭାବନାକୁ ଆଜି ଯାଜପୁର ୟୁଥ୍ ଫୋରମ୍ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ଭାବନାଙ୍କ ଉକ୍ତ ସଫଳତା କେବଳ ପାଣିକୋଇଲି ନୁହେଁ, ବରଂ ସମଗ୍ର ଯାଜପୁର ଜିଲ୍ଲାର ଗର୍ବ ଓ ଗୌରବକୁ ଦ୍ୱିଗୁଣିତ କରିଛି ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ପାଣିକୋଇଲି ଅଞ୍ଚଳରେ। ଚଳିତ ବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷାରେ ଟପ୍ପର ହୋଇଥିବା ଯାଜପୁର ପାଣିକୋଇଲି ଅଞ୍ଚଳର ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ସମ୍ଭାବନା ସାହୁଙ୍କ ନିକଟରେ। ତାଙ୍କର ଏହି ସଫଳତାକୁ ଦେଖି ବିଭିନ୍ନ ଅନୁଷ୍ଠାନ ତରଫରୁ ଦୀର୍ଘ ଦିନ ହେବ ସମ୍ବର୍ଦ୍ଧନା କାର୍ଯ୍ୟ ଚାଲିଛି, ତାଙ୍କୁ ସମ୍ମାନିତ କରାଯାଉଛି ବିଭିନ୍ନ ଅନୁଷ୍ଠାନ ତରଫରୁ। ଆଜି ଯାଜପୁର ୟୁଥ୍ ଫୋରମ୍ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ଆସନ୍ତୁ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯାଜପୁର ୟୁଥ୍ ଫୋରମ୍ର ସମ୍ପାଦକ ରାକେଶ ସାହୁ। ଜେନ୍ ସାହୁ, ଆପଣଙ୍କ ଠାରୁ ପଚାରି ବୁଝିବୁ, ଆଉ ଏମିତି ସୁଶ୍ରୀ ସମ୍ଭାବନା ସାହୁଙ୍କ ନିକଟରେ କ'ଣ ଖାସିୟତ ଅଛି ଯେ ଆପଣ ତାଙ୍କୁ ସମ୍ମାନିତ କରିବା ପାଇଁ ଚିନ୍ତା କରିଥିଲେ?
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ହେଉଛି ତାଙ୍କ ପାଖରେ କ'ଣ ଖାସିୟତ ଅଛି। ଦେଖନ୍ତୁ, ଆମେ ଗୋଟେ ନୂତନ ସମ୍ଭାବନା ପାଖରେ ଠିଆ ହେଇଛୁ। ସଂସ୍କୃତିର ସଂକ୍ରାନ୍ତି କନ୍ୟା, ପାଣିକୋଇଲି ମାଟିର ସ୍ପର୍ଦ୍ଧା ସ୍ୱାଭିମାନ ସୁଶ୍ରୀ ସମ୍ଭାବନା ସାହୁ। ଇଏ ଯାଜପୁରର ଗୌରବୋଜ୍ଜଳ ଐତିହ୍ୟକୁ ଉତ୍ଖାତ କରିବା ଦିଗରେ ସହାୟକ ହେବ ଏବଂ ଯାଜପୁର ଜିଲ୍ଲାର ଇତିହାସର ପୁନର୍ଲିଖନରେ ଆଉ ଥରେ ସହାୟକ ହେବ। ସୁଶ୍ରୀ ସମ୍ଭାବନା ଆଜି ଦର୍ପିତ ଏ ପିତାମାତା, ସ୍ପର୍ଦ୍ଧିତ ସମ୍ଭାବନା।
ଆପଣ ଦେଖିଥିବେ, ଯେତେବେଳେ ଆମେ ଦେଖୁ ରେଜଲ୍ଟ ପ୍ରକାଶ ପାଏ, ପ୍ରତି ଛାତ୍ରଛାତ୍ରୀମାନେ କୁହନ୍ତି କି ସେମାନେ ଡାକ୍ତର ହେବେ, ଇଞ୍ଜିନିୟର ହେବେ ବା ପ୍ରଶାସନିକ ଅଧିକାରୀ ଭାବରେ ଯୋଗ ଦେବେ ବୋଲି ସେମାନଙ୍କର ଗୋଟେ ଅଭିଳାଷ ଥାଏ। କିନ୍ତୁ ଆମେ ଦେଖିଛୁ ସମ୍ଭାବନା ତାଙ୍କ ପୂର୍ବ ପ୍ରତିକ୍ରିୟାରେ ଯାହା କହୁଥିଲେ, ସେମାନେ ଶିକ୍ଷୟିତ୍ରୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମରୁ କହି ରଖିଲି, ସମ୍ଭାବନା ନୂତନ ସମ୍ଭାବନା ସୃଷ୍ଟି କରିବ, ଏଥିରେ ଟିକେ ହେଲେ ଦ୍ୱିମତ ନାହିଁ, ତିଳେ ବି ସନ୍ଦେହ ନାହିଁ। ସମ୍ଭାବନା ପାଣିକୋଇଲି ନୁହଁ, ଯାଜପୁର ଜିଲ୍ଲା ନୁହଁ, ଏ ଓଡ଼ିଶାର ବିଗତ ଦିନର ଯେଉଁ ଜୀର୍ଣ୍ଣ କଙ୍କାଳ ପଡ଼ି ରହିଛି, ତାକୁ ଇଏ ସ୍ଫୁଲିଙ୍ଗ ପ୍ରକାଶ କରିବ। ଇଏ ଆମର ଆଜି ଶୁଭେଚ୍ଛା ରହିବ, ଆମର ବାର୍ତ୍ତା ରହିବ ସମ୍ଭାବନା ପାଇଁ। ସମ୍ଭାବନା ଆଉ ଗୋଟେ ନୂତନ ସମ୍ଭାବନା ସୃଷ୍ଟି କରୁ, ଆମର ବାର୍ତ୍ତା ରହିବ।
ଆପଣଙ୍କୁ ଆମ ସହିତ ଅଛନ୍ତି ଯାଜପୁର ୟୁଥ୍ ଫୋରମର ଉପଦେଷ୍ଟା ଶ୍ରୀଯୁକ୍ତ ସମ୍ପଦ ସାହୁ। ଆସନ୍ତୁ ପଚାରି ବୁଝିବା ସେ ସମ୍ଭାବନାକୁ ନେଇ କ'ଣ ନୂତନ ସମ୍ଭାବନା ଦେଖୁଛନ୍ତି, ଯାଜପୁର ଜିଲ୍ଲାର ଭାଗ୍ୟ ଭବିଷ୍ୟ ମାଧ୍ୟମରେ କିଛି ପରିବର୍ତ୍ତନ ହେବାର ସେ ସମ୍ଭାବନା ଦେଖୁଛନ୍ତି। ସାର୍, କ'ଣ କହିବେ, ଆଜି ଯାଜପୁର ୟୁଥ୍ ଫୋରମ୍ ତରଫରୁ ସମ୍ଭାବନାକୁ ସମ୍ମାନିତ କରାଯାଇଛି, ଆଗକୁ ସମ୍ଭାବନାଙ୍କର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସମ୍ଭାବନାଙ୍କ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ, ଏକଥାରେ କେହି ଅବିଶ୍ୱାସ କରୁନାହାନ୍ତି। ତାଙ୍କର ଯେଉଁ ପ୍ରତିଭା ଆଉ ଆମ ଅଞ୍ଚଳ ପାଇଁ ଯେମିତି ଗୌରବ ଆଣିଦେଇଛି, ଦିନେ ଓଡ଼ିଶା ପାଇଁ ଗୌରବ ଆଣିଦେବ, ଏକଥା ନିଶ୍ଚୟ ଆମମାନଙ୍କର ଦୃଢ଼ ନିଶ୍ଚୟ ୟା ପଛରେ ଅଛି। ତାର ପରିଶ୍ରମ ଏକଥା କହୁଛି। ଆଉ ଦ୍ୱିତୀୟ କଥା ହେଲା, ସମୟ ଚକ୍ରରେ ବହୁତ ବଡ଼ ବଡ଼ ପ୍ରତିଭା ଏ ଅଞ୍ଚଳରୁ ଆଗରୁ ମଧ୍ୟ ବଳି ପଡ଼ିଯାଇଛନ୍ତି। ତେଣୁ ଏକଥା ଆମର ପ୍ରଶ୍ନବାଚୀ। ତ ଭବିଷ୍ୟତ କ'ଣ ହେଉଛି ଦେଖିବାକୁ ଅପେକ୍ଷା ରହିଲା। ସରକାର ତାଙ୍କୁ କି ଧରଣର ସାହାଯ୍ୟ କରିପାରିବେ ଏବଂ ତାର ନିଜ ଉଦ୍ୟମ କେତେ ଦୂର ବଳବତ୍ତର ରହିବ, ଆମମାନଙ୍କର ଶୁଭେଚ୍ଛା ତା ସାଙ୍ଗରେ ଅଛି। ନିଶ୍ଚୟ ଦିନେ ତା ଭବିଷ୍ୟତ ଉଜ୍ଜଳ ହେବ, ଏକଥା ଆମେ କାମନା କରୁଛୁ।
ଆପଣ ଦେଖିଥିବେ ସବୁ ବର୍ଷର ଟପର ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଏବଂ ସମ୍ଭାବନାଙ୍କର ଅଭିଳାଷ ଭିତରେ ଏକ ବଡ଼ ଧରଣର ଆକାଶ ପାତାଳ ପାର୍ଥକ୍ୟ ଦେଖାଯାଇଛି। ସମ୍ଭାବନା ନିହାତି ଭାବରେ ଏକ ବ୍ୟତିକ୍ରମ ସାଜିଛନ୍ତି, ଏକ ଉଦାହରଣ ପାଲଟିଛନ୍ତି, ଶିକ୍ଷୟିତ୍ରୀ ହେବାର ଯେଉଁ ଅଭିଳାଷ ନେଇଛନ୍ତି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଏଇଟା ବହୁତ ଭଲ କଥା। ଆମ ପାଇଁ ଏଇଟା ଆଉ ଗୋଟେ ଗର୍ବର ବିଷୟ ଯେ ଜଣେ ସବୁଠୁ ଭଲ ନମ୍ବର ରଖିଥିବା ଛାତ୍ରୀ ନିଜକୁ ଶିକ୍ଷୟିତ୍ରୀ ଭାବେ ସମାଜ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରେରଣା ଶିକ୍ଷକମାନେ ହେଇଥାନ୍ତି, ଶିକ୍ଷୟିତ୍ରୀମାନେ ହେଇଥାନ୍ତି, ତ ସେମିତି ଧରଣର ଏକ ପଦକ୍ଷେପ ତା ମନରେ ଆଜିଠୁ ଆସୁଛି। ଆଉ ସ୍ୱାଭାବିକ ଭାବେ ଯେକୌଣସି ପିଲା ଭଲ ପାଠ ପଢ଼ନ୍ତି, ସେମାନେ ଇଞ୍ଜିନିୟର କିମ୍ବା ଡାକ୍ତର ହେବା ପାଇଁ ଇଚ୍ଛା କରନ୍ତି। ଏହାର ଏକ ବ୍ୟତିକ୍ରମ, ଏହା ସମାଜ ପାଇଁ ଖୁବ୍ ମଙ୍ଗଳକାରୀ ହେବ ଏବଂ ଜଣେ ଭଲ ଶିକ୍ଷୟିତ୍ରୀ ସେ ବାହାରିବ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ।
ଯାଜପୁରରୁ ସିଦ୍ଧାନ୍ତ ଧଳଙ୍କ ରିପୋର୍ଟ, ଅଗତ୍ୟ ନ୍ୟୁଜ୍।